ଯେଉଁ ସମୟରେ ବର୍ଷାର ଅଭାବ ପଡ଼େ, ବର୍ଷା ଅଭାବ ସମୟରେ ପିଚୁକୁଳିର ଇଷ୍ଟଦେବ ନୀଳକଣ୍ଠେଶ୍ୱର ମାଙ୍କ ପାଖକୁ ବିମାନରେ ଆସନ୍ତି। ବିମାନରେ ଆସି ପାହାଡ଼ର ଶୀର୍ଷ ଦେଶରେ ଯଜ୍ଞ ଆରମ୍ଭ ହୁଏ। ଯଜ୍ଞ ଆରମ୍ଭ ହେଲେ ବର୍ଷା ହେବାଟା ସୁନିଶ୍ଚିତ।
ଶୁଭ ଅଭିନନ୍ଦନ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଏହି ଚ୍ୟାନେଲରେ। ସାଙ୍ଗମାନେ, ଆମେ ଏବେ ଅଛେ ଖୋର୍ଦ୍ଧା ଜିଲ୍ଲା ସାନପଦର ଗ୍ରାମଠାରେ। ସାନପଦର ଗ୍ରାମର ମା ବିନ୍ଧଗିରି ପର୍ବତଠାରେ ଥିବା ବନଦୁର୍ଗା ମନ୍ଦିର ସାମ୍ନାରେ ଚାଲିଥିବା ପାର୍କ କାର୍ଯ୍ୟକ୍ରମ ଦେଖିବା। ତାହେଲେ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ସରୋଜ ବ୍ଲଗକୁ ଏବଂ ପାଖରେ ଆସୁଥିବା ଅଲ୍ ବାଲା ବଟନ୍ ଦବାଇ ଦିଅନ୍ତୁ ମୁଁ ଭବିଷ୍ୟତରେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
କପିଳାସ ପୂର୍ବରୁ ଆମକୁ ଡାହାଣ ପଟେ ବିନ୍ଧଗିରି ପର୍ବତ ଯିବାକୁ ପଡ଼ିବ। ଆସନ୍ତୁ ସେଠିକି ଯିବା, ବିନ୍ଧଗିରି ପର୍ବତ।
ସାଙ୍ଗମାନେ, ଏ ସାନପଦର ଗାଁ ହେଉଛି ମୋର ଜନ୍ମ ମାଟି। ଏ ହେଉଛି ବୋଲଗଡ଼ର ମାଟି, ଏ ହେଉଛି ଖୋର୍ଦ୍ଧାଗଡ଼ର ମାଟି। ଏ ମାଟି ହେଉଛି କବିତୀର୍ଥର ମାଟି। ତାହେଲେ ଆସନ୍ତୁ ଏଇ ମାଟିର କିଛି ନୂଆ ଜିନିଷ ଦେଖିବା। ଗ୍ରାମର ମା ବିନ୍ଧଗିରି ପର୍ବତ ପାଦଦେଶରେ ଥିବା ବନଦୁର୍ଗା ମନ୍ଦିରରେ ଚାଲିଥିବା ଉନ୍ନତିକରଣ କାର୍ଯ୍ୟକ୍ରମର କିଛି ଦୃଶ୍ୟ ଦେଖିବା। ମା ବନଦୁର୍ଗା ବିଷୟରେ କିଛି ପୂଜାରୀଙ୍କ ଠାରୁ ବୁଝିବା। ତାହେଲେ ଆସନ୍ତୁ ଯିବା ମା ବିନ୍ଧଗିରି ପର୍ବତ। ସାଙ୍ଗମାନେ, ଇଏ ହେଉଛି ବିନ୍ଧଗିରି ପର୍ବତ ଯିବା ପାଇଁ ଗେଟ୍। ଇଏ ହେଉଛି ପ୍ରଥମ ଗେଟ୍। ଆ ଭିତରେ ଦେଇ ଆମେ ଯିବା, ମନ୍ଦିରକୁ ଯିବା। ତାହେଲେ ଆସନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗକୁ ଏବଂ ପାଖରେ ଆସୁଥିବା ଅଲ୍ ବାଲା ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ସାଙ୍ଗମାନେ, ଇଏ ହେଉଛି ସାନପଦର ଗାଁର ବିନ୍ଧଗିରି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଏଇ ରାସ୍ତାରେ ଗଲେ ଆମେ ବନଦୁର୍ଗା ମନ୍ଦିର ଦେଇ ବିନ୍ଧଗିରି ଯିବା। ବର୍ତ୍ତମାନ ଯିବା ବନଦୁର୍ଗା ମନ୍ଦିରଠି ଯିବା। ସେଠି ବର୍ତ୍ତମାନ ନୂଆ ପାର୍କର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଦେଖିବା, ସେ ପାର୍କ ଦେଖିବା। ସାଙ୍ଗମାନେ, ଇଏ ହେଉଛି ତାର ସେକେଣ୍ଡ ଗେଟ୍। ପ୍ରଥମ ଗେଟ୍ ଦେଖିକି ଆସିଲେ, ଏ ତାର ସେକେଣ୍ଡ ଗେଟ୍। ଭିତରକୁ ଯିବା।
ଏହି ଜାଗାଟିକୁ ସମତଳ କରାଯାଇ ଦେଖନ୍ତୁ ପାର୍କ ବନାଯାଉଛି। ନୂଆ କରିକି ପାର୍କ ତିଆରି କରାଯାଉଛି। ଏ ଜାଗାଟାକୁ ପ୍ରଥମେ ସମାନ କରାଯାଇଛି। ଏ ପାହାଡ଼, ଏ ମଠ ଥିଲା ଏଠି। ଇଏ ହେଉଛି ବନଦୁର୍ଗା ମନ୍ଦିରର ସାମ୍ନା ପଟ। ସାମ୍ନାରେ ପାର୍କ ବନାଯାଉଛି। ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଏଠି ଦୋଳି ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପଡ଼ିଆର ଚାରିପଟେ ଡଷ୍ଟବିନ୍ର ବ୍ୟବହାର କରିବା ପାଇଁ ଡଷ୍ଟବିନ୍ ତିଆରି କରାଯାଇଛି। ସାଙ୍ଗମାନେ, ସାମ୍ନାରେ ଦେଖୁଥିବା କୋଠାଟି ହେଉଛି ବନଦୁର୍ଗା ମନ୍ଦିର। ଏଠାରେ ହିଁ ବନଦୁର୍ଗା ଅଛନ୍ତି।
ପୁରା ଥଳି କରାହେଇଛି ଆଉ ବଢ଼ିଆ ହେଇଛି ତ।
ଏ ହେଉଛି ବନଦୁର୍ଗା ମନ୍ଦିର ଭିତରର ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ଏଇ ଭିତରେ ମନ୍ଦିର ଭିତରେ ବର୍ତ୍ତମାନ ଆମେ ପ୍ରବେଶ କଲେ। ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ମୋ ସାଙ୍ଗରେ ଯାଇଥିଲେ। ମାଆଙ୍କୁ ଦର୍ଶନ କରିବା ଆସନ୍ତୁ, ଦେଖିବା, ମାଆଙ୍କୁ ଦେଖିବା ଆସନ୍ତୁ। ଜଣେ ପୂଜକ ମଧ୍ୟ ଭିତରେ ପୂଜା ପାଇଁ ପ୍ରସ୍ତୁତି ଚାଲିଛନ୍ତି। ଇଏ ହେଉଛନ୍ତି ମା ବନଦୁର୍ଗା, ତାଙ୍କ ପାଖରେ ଥିବା ସେ ହେଉଛନ୍ତି ପୂଜକ ମହାଶୟ। ସାଙ୍ଗମାନେ, ଆମେ ଆଜି ମନ୍ଦିରର ପୂଜକଙ୍କୁ ପାଖରେ ପାଇଛେ, ତେଣୁ ଆସନ୍ତୁ ପଚାରି ବୁଝିବା ପୂଜକ ମହାଶୟଙ୍କୁ ଏ ମନ୍ଦିରର କିମ୍ବଦନ୍ତୀ, ମନ୍ଦିର ଇତିହାସ, ମନ୍ଦିର ବିଷୟରେ କିଛି କହିବେ। ତାହେଲେ ଆସନ୍ତୁ ପଚାରିବା ପୂଜକ ମହାଶୟଙ୍କୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛେ ସାନପଦର ଗ୍ରାମର ମା ବିନ୍ଧଗିରୀ ପର୍ବତର ପାଦଦେଶରେ ଅଛେ। ସେଠି ବନଦୁର୍ଗା ଅଛି, ସେଠି ଜଣେ ପୂଜକ ଅଛନ୍ତି, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ମନ୍ଦିର ବିଷୟରେ। ପୂଜକ ମହାଶୟ କିଛି କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନିରୁଦ୍ଧ ପାତ୍ର। ସାନପଦରୁ ମୁଁ ଆସିକି ଏଠି ପୂଜା କରୁଛି।
ମନ୍ଦିର
ମନ୍ଦିର ତ ମନ୍ଦିରର ବହୁତ କିମ୍ବଦନ୍ତୀ ରହିଛି। ଏ ମନ୍ଦିର ଏବେ ନିର୍ମାଣ ହେଇଛି। ଠାକୁରାଣୀ ଆଗରୁ ପ୍ରଥମେ ପାହାଡ଼ର ଶୀର୍ଷ ଦେଶରେ ଥିଲେ, ଯାହାକି ଆମର ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଅମଳରୁ ଏ ଠାକୁରାଣୀଙ୍କର ଅବସ୍ଥାନ। ଶୁଣିବାକୁ ଆମେ ପାଇଛୁ, ଆଗରୁ ଏଠି ଗୋଟେ ରାଜନଗର ଥିଲା। ରାଜାଙ୍କର ଝିଅ କିମ୍ବା କଟୁଆଳଙ୍କର ଝିଅ କେହି ଜଣେ ଆସିକି ଏଠି ଠାକୁରାଣୀକି ପୂଜା କରୁଥିଲେ, ଯାହାଦ୍ୱାରା କି କୁମାରୀ ବ୍ରତ ଭାବରେ ପାଳନ କରୁଥିଲେ। ଆଜି ସେଇ ଠାକୁରାଣୀଙ୍କର ମହିମା ସମସ୍ତ ଠାକୁରାଣୀଙ୍କ ଠାରୁ ଭିନ୍ନ। ଏ ପୀଠ ସମସ୍ତ ଶକ୍ତିପୀଠ ଠାରୁ ଭିନ୍ନ। ଏ ପୀଠରେ ମାଙ୍କର ତୁଳସୀ ଲାଗି ହୁଏ, ଯାହାକି ବୈଷ୍ଣବୀ ମତରେ ଇଏ ଅଛନ୍ତି, ଯେଉଁଥିପାଇଁ ଏଠାରେ ମଦ, ମାଂସ, ପିଆଜ ରସୁଣର କିଛି ଦରକାର ହୁଏ ନାହିଁ, ଯେଉଁଟାକି ନିଷେଧ ୟା ପାଇଁ। ମାଙ୍କର ତିନୋଟି ଅବସ୍ଥା ଆମର କାଳିକା କଳ୍ପରେ ଯାହା ଲେଖା ଅଛି, ପ୍ରାତର୍ଜା ସା କୁମାରୀ କୁମୁଦ କଳିକୟା ଜପ୍ୟମାଳଂ ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା, ସନ୍ଧ୍ୟାୟାଂ ବୃଦ୍ଧରୂପା ଗଳିତ କୁଚ ଯୁଗା ମୁଣ୍ଡମାଳଂ ବହନ୍ତି, ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ବାତୁ ଯସ୍ମା। ଯୋଉଟାକି ପ୍ରାତର୍ଜା ସା କୁମାରୀ, ସକାଳ ସମୟରେ କୁମାରୀ, ମଧ୍ୟାହ୍ନ ସମୟରେ ପ୍ରୌଢ଼ା, ଆଉ ରାତ୍ର ସମୟରେ ବୃଦ୍ଧା ଅବସ୍ଥା, ଯୋଉଟାକି ଆମର କାଳିକା କଳ୍ପରେ ବର୍ଣ୍ଣନା କରାଯାଇଅଛି। ତେଣୁ ଏ ମାଙ୍କର ମହିମା ତ ଅନେକ, ଅବର୍ଣ୍ଣନୀୟ ମହିମା। ସାନପଦର ଗ୍ରାମ, ତାର ଆଖପାଖ ଗ୍ରାମ, ଏମିତି ସମସ୍ତ ଗ୍ରାମ କେତେ 5 6ଟା ଗ୍ରାମର ଲୋକମାନେ ଏକତ୍ରିତ ହୁଅନ୍ତି। ଯେଉଁ ସମୟରେ ବର୍ଷାର ଅଭାବ ପଡ଼େ, ବର୍ଷା ଅଭାବ ସମୟରେ ପିଚୁକୁଳିର ଇଷ୍ଟଦେବ ନୀଳକଣ୍ଠେଶ୍ୱର ମାଙ୍କ ପାଖକୁ ବିମାନରେ ଆସନ୍ତି। ବିମାନରେ ଆସି ପାହାଡ଼ର ଶୀର୍ଷ ଦେଶରେ ଯଜ୍ଞ ଆରମ୍ଭ ହୁଏ। ଯଜ୍ଞ ଆରମ୍ଭ ହେଲେ ବର୍ଷା ହେବାଟା ସୁନିଶ୍ଚିତ। ତେଣୁ ଆଙ୍କର ମହିମା ଅବର୍ଣ୍ଣନୀୟ, କ'ଣ ଆମେ ବା ବର୍ଣ୍ଣନା କରିବା। ପର୍ବ ଆମର ମହାଷ୍ଟମୀ, ଆଶ୍ୱିନ ମାସ ଦୁର୍ଗା ଅଷ୍ଟମୀର ମହାଷ୍ଟମୀରେ ଯଜ୍ଞ ହୁଏ, କାର୍ତ୍ତିକ ପୂର୍ଣ୍ଣମୀରେ ଯଜ୍ଞ ହୁଏ, ମାଘ ପୂର୍ଣ୍ଣମୀରେ ମହାଯଜ୍ଞ ହୁଏ, ଯୋଉଟାକି ସମସ୍ତଙ୍କ ପାଇଁ ଆସିବା ପାଇଁ ନିର୍ଦ୍ଦେଶ ରହିଛି। ଯେ ଚାହିଁବେ ସେ ଆସିପାରିବେ, ଯଜ୍ଞରେ ଯୋଗ ଦେଇପାରିବେ।
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇଭଳି ଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।
ରହୁଛି, ଜୟ ଜଗନ୍ନାଥ।